ପଦରୁ 32 ପଦ, ଆଉ ଶୀର୍ଷକ ନେବା 30 ପଦ। ଲୂକ ପୁସ୍ତକ ତାର 5 ପର୍ବ 27ରୁ 32 ଆଲୋଚନା କରିବା। ଶୀର୍ଷକ ନେବା 30 ପଦଟି। ଶୀର୍ଷକ ଏହା ହେବ, କାହିଁକି ସେମାନଙ୍କ ସଙ୍ଗେ ତୁମେ ଖିଆପିଆ କରୁଛ? ଗତ ଥର ଆମେ ଦେଖିଲୁ, ଲୋକମାନେ ଆଚମ୍ବିତ ହେଇଯାଉଛନ୍ତି, ଅଦ୍ଭୁତ ଘଟଣା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାହିଁକି ନା ପ୍ରଭୁ କ'ଣ କଲେ? ଆଶୀର୍ବାଦ କଲେ ପକ୍ଷାଘାତ ରୋଗୀ, ଯିଏକି 40-42 ବର୍ଷ ହେଲା ସେ ପକ୍ଷାଘାତ ଅର୍ଥାତ୍ ପାରାଲିସିସ୍, ଆଉ ସେ ଭଲ ହେଇପାରୁନଥିଲା। ଲୋକମାନେ ତାକୁ ବହି ଆଣିଲେ ପ୍ରଭୁ ଯୀଶୁଙ୍କ ନିକଟକୁ, ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଲା। ପ୍ରଭୁ ଯୀଶୁ ଯିଏ 42 ବର୍ଷ ହେଲା ଖଟିଆରେ ଶୋଇଛି, ବେଡ଼ସୋର ହେଇଯାଇଥିବ ପରା, ତାକୁ ଲୋକମାନେ ବହି ନେଇ ଆସୁଛନ୍ତି, ଆଉ ତାକୁ ପ୍ରଭୁ କହୁଛନ୍ତି, "ଉଠ, ତୋର ଖଟିଆ ଘେନି ଚାଲ।" ଆଉ ସେ ଖଟିଆ ଘେନି ଚାଲିଲା। ଏ କଥା ଦେଖି ଗହଳି ଭିତରେ ଲୋକମାନେ ତାକୁ ଛାତ ଖୋଳି ପକେଇ ଦଉଛନ୍ତି। ଏତେ ଗହଳି, ମାତ୍ର ଏତେ ଗହଳି ଭିତରେ ଆଉ ତାକୁ ଯେତେବେଳେ ପ୍ରଭୁ ଖଟିଆ ନେଇ ଚାଲ ବୋଲି କହୁଛନ୍ତି, ସେ ଖଟିଆକୁ ଉଠେଇ, 42 ବର୍ଷର ପକ୍ଷାଘାତ ପାରାଲିସିସ୍ ରୋଗୀ ଖଟିଆ ଉଠେଇ ସେ ମନ୍ଦିରରୁ ବାହାରିଗଲା। ଏ କଥା ଦେଖି, ଏ ଅଦ୍ଭୁତ ଘଟଣା ଦେଖି ଲୋକମାନେ ଆଚମ୍ବିତ ହେଇଯାଉଛନ୍ତି, ଭୟ ପାଇଯାଉଛନ୍ତି ଆଉ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ସେଥିରେ ପ୍ରଭୁ 27 ପଦରେ ବାହାରି ଗଲେ। ସେ ମଧ୍ୟ ସେଇ ଜେରୁସାଲମ ମନ୍ଦିରରୁ ବାହାରି ଗଲେ ଆଉ ରାସ୍ତାରେ ଯାଉଛନ୍ତି। ଦେଖୁଛନ୍ତି ଜଣେ ସରକାରୀ କର୍ମଚାରୀ, ସେ କାର୍ଯ୍ୟରେ ଲାଗିଛି, ଟ୍ୟାକ୍ସ କଲେକ୍ଟର, କରଗ୍ରାହୀ, ସେ ତାର ଖଜଣା ଆଦାୟ କରୁଛି। ଆଉ ପ୍ରଭୁ ଯାଉ ଯାଉ ତାକୁ କହିଲେ, "ଲେବି, ମୋ ପଛରେ ଆସ।" ସେ ବିଚରା ସରକାରୀ କାମ ଛାଡ଼ି ଦେଇ ଯାହା ତାର ବ୍ୟାଗ ବାଗେଜେସ୍ ଅଛି, ପୁଟୁଳା ପୁଟୁଳି ଅଛି, ତାକୁ ଧରି ହୁଏତ ଯାଇଥିବ, ଛାଡ଼ିକି ଯିବନି ନା। ସରକାର ନହେଲେ କୈଫତ ମାଗିବେ ତାକୁ, ତତେ ଦିଆ ହେଇଥିଲା ତ କ'ଣ କଲ କାହିଁ? ହୁଏତ ସେ ବ୍ୟାଗ ବ୍ୟାଗେଜେସ୍ ଧରିକି, ପୁଟୁଳା ଧରିକି ପ୍ରଭୁଙ୍କ ପଛରେ ଚାଲିଲା। ଆଉ ଯେତେବେଳେ ଗଲା, ଲୋକମାନେ ବି ଦେଖିଲେ। ଆଉ ସେ ଖାଲି ଗଲା ନାହିଁ। ସରକାରୀ ଚାକିରିଆ ମାନେ, ଯେଉଁମାନେ ଅନ୍ୟ ଅଧୀନରେ କାର୍ଯ୍ୟ କରନ୍ତି, ସେମାନେ ଯଦି ପ୍ରଭୁଙ୍କର ଆହ୍ୱାନ ଶୁଣନ୍ତି, ତାଙ୍କ ପରି ଆଚରଣ ଆଉ କେହି ଅନ୍ୟମାନେ କରିପାରନ୍ତି ନାହିଁ। ଅନେକ ଲୋକମାନେ, ସରକାରୀ ବଡ଼ବାବୁମାନେ ଆମକୁ କୁହନ୍ତି, "ତୁମେ କ'ଣ ଏଇ ସମୟରେ ପଳେଇଗଲ? ଏଟା କ'ଣ ସରକାରୀ, ଏଟା କ'ଣ ସରକାର ତ ମାନେ ସରକାରୀ ସ୍ତରରେ ତମେ ଠିକ କଲ କି?" ମୁଁ ଆଉ କିଛି କୁହେନି, ସେତିକି କିଛି କୁହେନି, ନୀରବ ରୁହେ। ନାଇଁ, ତମେ ଏତେବେଳେ କାହିଁକି, ପରେ ଯାଇଥାନ୍ତ, ନହେଲେ ନାହିଁ। କ'ଣ ପ୍ରଭୁ ପ୍ରଭୁ ହବ ବୋଲି ତମେ କ'ଣ ଯାହା ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି 10ଟାରୁ 5ଟା, ଏବେ ତ 5:30, ତା ଭିତରେ ତମେ ଇଆଡ଼େ ସିଆଡ଼େ ପଳେଇଯିବ? ହଁ ଆଜ୍ଞା, ପଳେଇ ଯିବାର ଅଛି। ଆଉ ଏବେ ଯାଏ ଆମେ କରି ଆସିଛୁ। ଆଉ ଯେଉଁମାନେ କହୁଥିଲେ, ତାଙ୍କୁ ହସ୍ପିଟାଲରେ ଦାଖିଲ କରିବାକୁ ହେଲା। ସିଏ ଖୋଜିଲେ, ହୃଦୟ ଭାଇଙ୍କୁ ଟିକେ ଡାକ, ସେ ପ୍ରାର୍ଥନା କରିବେ ମୋ ପାଇଁ, କର କ୍ଲିନିକରେ, ୟୁନିୟନ ଚର୍ଚ୍ଚ ପାଖରେ। ଆଉ ମୁଁ ଅଫିସରେ ଅଛି, ଖବର ଆସିଲା ତମକୁ ଷ୍ଟିଫେନ ବେହେରା ଖୋଜୁଛନ୍ତି। ମୁଁ ଉଠିଲି, ପଳେଇଲି, ମୋଟରସାଇକେଲ ଧରିଲି, ପଳେଇଲି। ଆଉ ଗଲି, ପ୍ରାର୍ଥନା କଲି। ପରେ ପରେ ସେମାନେ ବୁଝିଗଲେ ବିଚାରା, ଏବେ ସେ ନାହାନ୍ତି, କିନ୍ତୁ ବୁଝିଗଲେ। ସରକାରୀ ଚାକିରିଆ ମାନେ, ଯେଉଁମାନେ ବହୁତ ପଇସା ପାଉଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ପ୍ରଭୁଙ୍କର କଥାକୁ ଭୁଲଭାଲ କୁହନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଅର୍ଥ ଅଛି ବୋଲି ଆତ୍ମିକ କାର୍ଯ୍ୟ ଭୁଲଭାଲ କୁହନ୍ତୁ ନାହିଁ, ଭେଳା ବୁଡ଼ିଯିବ। ପୁଲକ ପ୍ରମାଣିକ ଚାଲିଗଲେ ହଠାତ୍, ସିଏ ବି ମୋତେ କୁହନ୍ତୁ, ସାବଧାନ। ଏ ସରକାରୀ ଚାକିରି ଆମକୁ ଦେଇଛି କିଏ? କିଏ ଦେଇଛି? ପ୍ରଭୁ ଦେଇଛନ୍ତି। ଆଉ ଯେଉଁମାନେ କହୁଥିଲେ, ସେମାନଙ୍କୁ ପ୍ରଭୁ ଦେଇନାହାନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କଠୁ ପାଇଥିବେ, ସେମାନେ ପ୍ରଭୁଙ୍କୁ ଗୌରବ ଦେବେ, ଆଉ ଆମ ପରି ପ୍ରଭୁ ମଧ୍ୟ ସାହାଯ୍ୟ କରିବେ। ଆମର ସବୁବେଳେ କାମ ନଥାଏ, ଆସେମ୍ବଲି ସମୟରେ ବହୁତ କାମ। ସେ କାମ ଯଦି ନ କରିବୁ, ଆମେ କରିବାକୁ ବାଧ୍ୟ, କିନ୍ତୁ ଆମେ ପ୍ରାର୍ଥନା କରୁ, ପ୍ରଭୁ, ମୋତେ ଗାଁକୁ ଯିବାର ଅଛି, ଏଇ କାମଟା ଏଇ ସମୟରେ ନ।
ନହେଲେ ମୁଁ ଯାଇପାରିବିନି, ମୁଁ ପହଞ୍ଚି ପାରିବିନି। ଏବେର କଥା, ଆସେମ୍ବଲି ସମୟର କଥା। ପ୍ରଭୁ, ମୋତେ ଆହୁରି ତୁମେ ସାହାଯ୍ୟ କର ଯେ ପ୍ରକାର। ଆଉ ସତକୁ ସତ ମୁଁ କାହାକୁ କିଛି କୁହେନି, ସିଟ୍ରୁ ଉଠେ, ପଳେଇ ଆସେ। କିନ୍ତୁ ମନ ଭିତରେ ଚାଲିଥାଏ, ଆସିଯିବନି ତ କାମଟା, ମୁଁ ନାହିଁ, ମୋତେ ପୁଣି ସେମାନେ ଏକ୍ସପ୍ଲାନେସନ୍ ମାଗିବେନି ତ, ତମେ କାହାକୁ କିଛି ନ କହି କୁଆଡ଼େ ପଳେଇଗଲ ମୋତେ ସେମାନେ। ଆଉ କାରଣ ମୋର ପ୍ରାର୍ଥନା, ପ୍ରଭୁ, ଏତେ ଦିନ କଢ଼େଇ ଆଣିଲ, ଆଉ ମାତ୍ର ଅଳ୍ପ ବର୍ଷ, ଯେମିତି ସାକ୍ଷ୍ୟର ସହିତ ଦମରେ, ମାନେ ବିନା କଳଙ୍କରେ ମୁଁ ସରକାରୀ ଚାକିରିରୁ ଅବସର ନେବି। ଏହା ମୋର ପ୍ରାର୍ଥନା। କିଏ କରିପାରିବ ଏ ପ୍ରାର୍ଥନା ସବୁ? ଯେଉଁମାନଙ୍କୁ ପ୍ରଭୁ ଚାକିରି ଦେଇଥିବେ। ଯେଉଁମାନେ ଲୋକଙ୍କଠୁ ପାଇଥିବେ, ଲାଞ୍ଚ ଘୋଷ ଦେଇ ନେଇଥିବେ, ଅନ୍ୟ ପ୍ରଭୁଙ୍କ ପାଖରେ ଖାଲି ପ୍ରାର୍ଥନା କରି ଯାଇଥିବେ, କିନ୍ତୁ ଅନ୍ୟ ଉପାୟ ଅବଲମ୍ବନ କରିଥିବେ, ସେମାନେ ପାରିବେ। ସେମାନେ ପାରିବେ ନାହିଁ, ଏ ପ୍ରକାର ଦୁର୍ଦ୍ଦଶ କାର୍ଯ୍ୟ କରିପାରିବେ ନାହିଁ। ଏଗୁଡ଼ା ଦୁର୍ଦ୍ଦଶ କାର୍ଯ୍ୟ ଆଜ୍ଞା। ଆମେ ସରକାରଙ୍କର ଆଜ୍ଞାକୁ ଅବଜ୍ଞା କରୁଛୁ, କିନ୍ତୁ କାମରେ ଠକୁନା। ଆଉ ପ୍ରଭୁ ମଧ୍ୟ କାମ ଆମ ପାଇଁ ଏ ପ୍ରକାର ରଖିଥାନ୍ତି। ଏବେ ପର୍ଯ୍ୟନ୍ତ ଠିକ ଅଛି, ଆଗକୁ କ'ଣ ହବ ଆପଣମାନେ ଶୁଣିବେ। ଆମେ ଛାଡ଼ିକି ସିଟ୍ରୁ ସିଟ୍ ଉଠିକି ପଳେଇ ଆସୁ। ଆଉ ପ୍ରଭୁ ଏ ପ୍ରକାର କରନ୍ତି, ଟ୍ରେନ୍ ଧରିବାର ଅଛି, ଅଧଘଣ୍ଟା ଭିତରେ କାମ ପେଣ୍ଡିଂ ଅଛି, ଚାଲୁଥିବ ପୁରା ଜୋର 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 ଜୋର, ଏପଟେ ଘଣ୍ଟାରେ ପ୍ରଭୁ ହେଇପାରିବନି, ହବନି ପରା, ହବନି। କିନ୍ତୁ ପ୍ରଭୁ ଆମେ ସାରିବୁ, ଆସିବୁ ଏବଂ ଏପଟେ ପ୍ରଭୁଙ୍କର ସେବା କରିବୁ। ଏ ପ୍ରକାର ଭାବରେ। ଆଉ ସମସ୍ତେ ଯେତେବେଳେ ଅଫିସରୁ ପଳେଇ ଯାଇଥାନ୍ତି, ମୋର କାମ ଥିଲେ, ମୁଁ ଯେହେତୁ ପ୍ରଭୁଙ୍କ କାମ କରୁଛି, ମୁଁ ବସିଥାଇ କାମ କରେ, ଖାଲି ଦେଖୁଥାଏ ଦରୱାନ ଯଦି ବନ୍ଦ, ଏମିତି ଗୋଟିଏ ନାହିଁ, ତିନି ତାଲା ଉପରେ ମୁଁ ବସେ। ଯଦି ସେ ବନ୍ଦ କରିଦେବ, ମୁଁ ରାତିରେ ସେଠି ରହିବି, ଆଉ ଆସି ହବ। ଏସବୁ ଚିନ୍ତା ଭାବନା ସବୁ ଥାଏ। ପ୍ରଭୁଙ୍କର ସେବା ଯିଏ କରିବ, ଏଇ ପ୍ରକାର ଭାବରେ ସବୁ ଚିନ୍ତାକୁ ଆଣି ପ୍ରଭୁଙ୍କ ପାଖରେ ରଖି କାମ କରିବ। ଆଉ ଏଠି ଆମେ ଦେଖୁଛୁ, ସରକାରୀ କାମ କରୁଛି ଲୋକଟି, ଯୀଶୁ ତାକୁ ଡାକିଲେ, ସେ ଚାଲିଗଲା। ଖାଲି ଚାଲିଗଲା ନାହିଁ, କ'ଣ ହେଲା ତାପରେ ଦେଖୁଛନ୍ତି 29 ପଦ କ'ଣ ଲେଖାଯାଉଛି? ସେଥିରେ ସେ ସମସ୍ତ ପରିତ୍ୟାଗ କରି ଉଠି ତାହାଙ୍କର ଅନୁଗମନ କରିବାକୁ ଲାଗିଲା। ପୁଣି ନିଜ ଘରେ ତାହାଙ୍କ ନିମନ୍ତେ ଗୋଟିଏ ବଡ଼ ଭୋଜି କଲା। ଇଏ ବଡ଼ ଲୋକ। ଯୀଶୁ ଆସିଛନ୍ତି, ଯୀଶୁ ମତେ ଡାକିଲେ, ମୋ ପରି ଲୋକକୁ ଡାକିଲେ, ବଡ଼ ଭୋଜି ଆୟୋଜନ କଲା। ଆଉ ଭୋଜିରେ କିଏ କିଏ ଥିବେ? ଅନ୍ୟମାନେ ଥିବେ, ଯୀଶୁଙ୍କୁ ମଧ୍ୟ ଆପ୍ୟାୟିତ କରିବ। ତାପରି ଲୋକମାନେ ଥିବେ, ପାପୀମାନେ ଥିବେ, କରଗ୍ରାହୀମାନେ। ଆମେ ସରକାରୀ ଚାକିରିଆ ମାନେ ପାପୀ ପରା, ଆମେ ସବୁ ପାପୀ ଗୁଡ଼ା, କାହିଁକି ଭୁଲଭାଲ ପଦକ୍ଷେପ ବି ନେଉ, ସରକାରୀ ଅର୍ଡର ମାନୁ। ହଁ? ଆମେ ନଉ ଯେ, କିନ୍ତୁ ଯେଉଁମାନେ ଭୁଲଭାଲ କୁହନ୍ତି ତାଙ୍କୁ ଆମେ କଥା କହୁଛେ, ଆମକୁ ତାପରେ ଆଉ ସେ କାମ କରିବାକୁ ଦିଅନ୍ତୁ, ସେ କାମ କରିବାକୁ ଦିଅନ୍ତୁ ନାହିଁ। ଆଉ ଏମାନେ ଦୁର୍ଦ୍ଦଶ କାର୍ଯ୍ୟ କରିପାରିବେ। ଆମେ ମୁହଁରେ କଥା କହୁ, ସିଧାସଳଖ କଥା କହୁ, ବାବୁ, ତୁମମାନେ ଏ ପ୍ରକାର କରୁଛ, ଆଜ୍ଞା ଆପଣ ଏ ପ୍ରକାର କହୁଛନ୍ତି, ଯଦି ଏ ପ୍ରକାର ପରିସ୍ଥିତି ହେବ ମୋତେ ଆପଣ ଖୋଜିବେ, ବୁଝିଯାଆନ୍ତି ସାର୍। କାରଣ କ'ଣ? ପ୍ରଭୁ ଏ ପ୍ରକାର ଭାବରେ ଆମକୁ ବ୍ୟବହାର କରିଯାଉଛନ୍ତି। ଆଉ ସେ ବଡ଼ ଭୋଜି ଆୟୋଜନ କଲା, ଆଉ ବହୁ ସଂଖ୍ୟକ କରଗ୍ରାହୀ, ଜଣେ ଅଧେ ନୁହେଁ, ତାପରି ଅନେକ ଲୋକ ଓ ଅନ୍ୟାନ୍ୟ ଲୋକ ସେମାନଙ୍କ ସଙ୍ଗରେ ଭୋଜନ କରିବାକୁ ବସିଲେ, ଖାଇବାକୁ ବସିଲେ ପାପୀମାନେ। କିନ୍ତୁ ହଜମ ହେଇପାରିଲା ନାହିଁ। ଶାସ୍ତ୍ରୀ ଫାରୁସୀମାନେ ସେମାନେ ଆସି ତାଙ୍କୁ କହୁଛନ୍ତି, 30 ପଦରେ ତାଙ୍କ ବିରୁଦ୍ଧରେ ବଚସା କରି କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ଯୀଶୁଙ୍କୁ କହୁନାହାନ୍ତି। ଯୀଶୁ କ'ଣ ସମସ୍ତଙ୍କୁ ଶିଷ୍ୟ କଲେନି? ଇଏ ମାଛୁଆ କେଉଟମାନେ, ମୂର୍ଖମାନେ, ପାଠ ନ ପଢ଼ିଥିବା ଲୋକମାନଙ୍କୁ ଡାକିଲେ, ତାଙ୍କୁ ନେଲେ। ଏ ସରକାରୀ ଚାକିରିଆ, ଉଚ୍ଚ ରକମର ଦରମା ପାଉଛି, ତାକୁ ବି ଡାକିଲେ, ସିଏ ବି ପଳେଇଲା ତା ପଛରେ। ଏମାନେ ହଜମ କରିପାରୁନାହାନ୍ତି। ଯୀଶୁଙ୍କ ପାଖକୁ ଯେତେବେଳେ ଲୋକମାନେ ଚାଲି ଆସିବେ, ଅନ୍ୟମାନେ ଅର୍ଥାତ୍ ମଣ୍ଡଳୀର ଲୋକମାନେ, ପାଳକ ପ୍ରଚାରକମାନେ, ସେମାନେ ବିପକ୍ଷରେ ଯିବେ, ବିପକ୍ଷତା କରିବେ, ବିପକ୍ଷରେ କହିବେ, ହଜମ କରିପାରିବେନି। କ'ଣ ଇଏ ପାପୀମାନଙ୍କ ସଙ୍ଗେ ଖାଇଲାଣି, ବସିଲାଣି? ଆଉ ସେମାନେ ଆମର ଶିଷ୍ୟମାନଙ୍କୁ ଅର୍ଥାତ୍ ଆପଣମାନଙ୍କୁ କହିବେ, ସେତିକି ବେଳେ ଆପଣମାନେ ମଧ୍ୟ ଦୃଢ଼ ଜବାବ ଦେବାର ଅଛି, ନଚେତ୍ ଆମ କାନକୁ ପକେଇ ଦେବାର ଅଛି, ଲୁଚାଲୁଚି କିଛି କରିବାର ନାହିଁ। ଏଇ ପ୍ରକାର ଭାବରେ ମୋତେ ଏଇମାନେ ଏ ପ୍ରକାର କହୁଛନ୍ତି, ଦେଲେ ପ୍ରଭୁ ସଠିକ ସମାଧାନ କରିବେ। ତାପରେ କ'ଣ ହେଲା? ସେଥିରେ ଶିଷ୍ୟମାନଙ୍କ ବିରୁଦ୍ଧରେ ବଚସା କରି ଶାସ୍ତ୍ରୀମାନେ କହିଲେ, ତୁମେମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଖିଆପିଆ କରୁଛ? ଇଏ ଯୀଶୁଙ୍କୁ କହୁନାହାନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି, ବଚସା କରୁଛନ୍ତି, ଏ ପାପୀ ଗୁଡ଼ାକ ସାଙ୍ଗରେ ତୁମେ କାହିଁକି ବସିଛ, କାହିଁକି ଯାବ? ତୁମେ ଖ୍ରୀଷ୍ଟିଆନ ଲୋକ, ପବିତ୍ର ଲୋକ, କାଦୁଅକୁ କାହିଁକି ଯିବ? ଗୋଡ଼ କାହିଁକି ଧୋଇବ? ତୁମ ନାମରେ ଏତେ କଥା କାହିଁକି ହବ? ତୁମର କ'ଣ ବଂଶ ମର୍ଯ୍ୟାଦା ନାହିଁ କି? ତୁମର କ'ଣ ବଂଶ ପରମ୍ପରା ନାହିଁ କି? ଏ କଥା ଲୋକମାନେ କହିବେ। ମାତ୍ର ଆମେ ଦେଖୁଛୁ, ସେମାନେ ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟମାନଙ୍କୁ ବଚସା କଲେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। ଯୀଶୁଙ୍କୁ ସେମାନେ କିଛି କହିନାହାନ୍ତି। ଏଇଠି ଆପଣମାନଙ୍କୁ ଯେଉଁମାନେ ଯାହା କହିବେ, ତାଙ୍କୁ ଆମେ ଉତ୍ତର ଦେବାକୁ ଠିକା ନାହିଁ, କାରଣ ଆପଣମାନେ ଏଠି ସପ୍ତାହରେ ଥରେ ଆସୁଛନ୍ତି। ହେଲେ ଆମେ ଜାଣିଲେ ତ, ଆମେ ଶୁଣିଲେ ତ। ଆଉ ପ୍ରଭୁ ତାର ଉତ୍ତର ଦେଲେ। ଆଉ ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟମାନଙ୍କର ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ମଧ୍ୟ ସେଇ ପ୍ରକାର ଭାବରେ ସରକାରୀ କାମ କରୁଛୁ। ଯେଉଁମାନେ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେ ଯଜ୍ଞ 19 ବର୍ଷର ପିଲାଟି, ସେ କମ୍ପାନୀରେ କାର୍ଯ୍ୟ କରୁଛି, କିନ୍ତୁ ଯୋଡ଼ି ହେଇଯାଉଛି ଆମ ସାଙ୍ଗରେ ପ୍ରାର୍ଥନାରେ। ଆଉ ତାକୁ ଯେତେବେଳେ ଅନ୍ କରିବାକୁ ହୁଏ, ଧଡ଼ ଧାଡ଼ ଖଡ଼ ଖାଡ଼, ଅର୍ଥାତ୍ କାମ ଚାଲିଥାଏ, ମାତ୍ର ସେ ମନ ଦେଇଛି କାମ କରୁଛି। ଏଇ ପ୍ରକାର ଲୋକକୁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରିବେ। ଏଇ ପ୍ରକାର ଲୋକ, ସାଧାରଣ ଲୋକ, ପାପୀ ଲୋକ, ଦୁଷ୍ଟ ଲୋକ, ଅସୁସ୍ଥ ଲୋକମାନଙ୍କର କଥା ବାହାରେ ଘୋଷଣା କରିପାରିବ, ଯେଉଁମାନେ ଆପଣମାନଙ୍କୁ ଆକ୍ଷେପ କରିବେ। ଯଦି କିଏ ଏବେ ମାଳତୀକୁ ଯାଇକି ଆକ୍ଷେପ କରିବ, ତୁମେ ପ୍ରଭୁଙ୍କ ପାଖକୁ ଯାଉଛ, କ'ଣ ପ୍ରଭୁ ଭଲ କଲେ କ'ଣ ଆମର କିଏ? ଆଉ ସେ ଯଦି ଆମକୁ, ଆମେ ତାଙ୍କୁ ଉତ୍ତର ଦେବୁ। ତୁମର ଉତ୍ତର ଦେବା ଦରକାର ନାହିଁ। ଲୋକମାନେ ବଚସା କରିବେ, ଲୋକମାନେ ବିବାଦ କରିବେ, କିନ୍ତୁ ଆମେ ସେ ବିବାଦର ସମାଧାନ କରିବୁ। ଏ ହେଉଛି ପ୍ରଭୁଙ୍କର ମାର୍ଗ। ସେଥିପାଇଁ ପ୍ରଭୁ ଆମକୁ କୁହନ୍ତି, ଆମେ ଅନ୍ୟମାନଙ୍କ ସଙ୍ଗେ ଖିଆପିଆ କରିବା, ଅନ୍ୟମାନଙ୍କ ସଙ୍ଗେ ମିଳାମିଶା କରିବା। ମଣ୍ଡଳୀର ଲୋକମାନେ ଯେଉଁମାନେ ତୁଚ୍ଛ ତାଚ୍ଛଲ୍ୟ ଯାହାକୁ କରିବେ, ପାପୀ ବୋଲି ସମ୍ବୋଧନ କରିବେ, ଆମେ ତାଙ୍କ ସାଙ୍ଗରେ ମିଶିବା। ଆଉ ଶୀର୍ଷକ ହେଲା, ସେମାନେ ପଚାରିଲେ, କାହାକୁ ବିରୋଧ କଲେ, ବଚସା କଲେ ଶିଷ୍ୟମାନଙ୍କ ସାଙ୍ଗରେ, ତୁମ୍ଭମାନଙ୍କର ପ୍ରଭୁ ଆଉ ତୁମେମାନେ କାହିଁକି ସେମାନଙ୍କ ସଙ୍ଗେ ଖିଆପିଆ କରୁଛ? ଶୀର୍ଷକ ଏହା, ଆମେ କାହିଁକି ଏ ଲୋକମାନଙ୍କ ସାଙ୍ଗରେ ଖିଆପିଆ କରୁ, ବସୁଛୁ କାହିଁକି? ଆମେ କାହିଁକି ସରକାରୀ ଚାକିରିରୁ ଚାଲି ଆସି ପ୍ରଭୁଙ୍କର ସେବା କରୁଛୁ? ଏଇଥିପାଇଁ କରୁଛୁ, କାରଣ ଅନେକ ଲୋକ ସେମାନେ ଅସୁସ୍ଥତାରେ ଅଛନ୍ତି, ସେମାନଙ୍କର ବୈଦ୍ୟଙ୍କର ପ୍ରୟୋଜନ, ମହାବୈଦ୍ୟ ଯୀଶୁଙ୍କର ପ୍ରୟୋଜନ। ସେଥିପାଇଁ ଆମେମାନେ ଉଠିକି ଚାଲି ଆସୁ। ଏ କଥା ଯେତେବେଳେ ଆମେ ଅନ୍ୟମାନଙ୍କୁ କହିବୁ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର କର୍ଣ୍ଣକୁ ଖୋଲିଦେବେ, ପ୍ରଭୁ ସେମାନଙ୍କର ବୌଦ୍ଧିକ ଶକ୍ତିକୁ ଖୋଲିଦେବେ। ଆଉ ଏ କଥା ଆମେ କହିଛୁ, ମୁଁ କହିଛି 97 ମସିହାରେ, ଆପଣମାନେ ଶୁଣିଛନ୍ତି। ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଥିଲେ ସେତେବେଳେ ଓଡ଼ିଶାର ବାଚସ୍ପତି, ଆଉ ଏବେ ଅନେକ ପ୍ରମିଳା ମଲ୍ଲିକ ଏବେ ବାଚସ୍ପତି ଅଛନ୍ତି। ଯଦି ସେ ପ୍ରକାର ବିଷୟ ଆସିବ, ମୋତେ ଯଦି ପଚାରିବେ, ଆପଣଙ୍କ ବିରୁଦ୍ଧରେ ଏ ପ୍ରକାର କଥା ଆସୁଛି, ଆପଣ ସିଟ୍ରୁ କାହିଁକି ସୋମବାର ଦିନ ପଳେଇ ଯାଆନ୍ତି, ନାଇଁ ଶନିବାର ଦିନ ବା ଶୁକ୍ରବାର ଦିନ ପଳେଇ ଯାଆନ୍ତି ସିଟ୍ ଛାଡ଼ିକି, ଆଉ ସୋମବାର ଦିନ ଡେରିରେ ଆସନ୍ତି, ସେତିକି ବେଳେ ମୁଁ ଏଇ କଥା କହିବି, ପ୍ରଭୁଙ୍କର ପ୍ରୟୋଜନ ଅସୁସ୍ଥ ଲୋକମାନେ। ଆଜ୍ଞା, ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ ଯେ ପ୍ରକାର ସୁସ୍ଥତା ମାଳତୀ ପାଇଲା, ଯେ ପ୍ରକାର ସୁସ୍ଥତା ବର୍ଷା ପାଇଲା, ଏବେ ଆଉ ପଛ କଥା ଛାଡ଼ି ଦିଅନ୍ତୁ, ପଛ କଥା ଛାଡ଼ି ଦିଅନ୍ତୁ, ସେମାନେ ଏଠି ନାହାନ୍ତି, ଯାଇ ବାହାରେ କାମ କରୁଛନ୍ତି।
ଆଉ ଏ କଥା ଯଦି ଆମେ କହିବୁ, ଆମର ପ୍ରଭୁ ଆମକୁ ଚାକିରି ଦେଇଛନ୍ତି, ସେମାନଙ୍କ ଅଧୀନରେ କାମ କରିବା ପାଇଁ କହୁଛନ୍ତି, ସେମାନଙ୍କୁ ପ୍ରଭୁ କଥା କହିବେ। ଯେମିତି ଚିନ୍ତାମଣି ଧ୍ୟାନ ସାମନ୍ତରା, ତାଙ୍କୁ ପ୍ରଭୁ କଥା କହିଲେ, ସିଏ ବିଗିଡ଼ିଲେ, ସବୁ ଅଫିସରମାନଙ୍କୁ ରାଗିଲେ, ବିଗିଡ଼ିଲେ ତାଙ୍କୁ। ମୋତେ ଯିଏକି ଗାଳି ଦେଉଥିଲେ ଅଜସ୍ର ଅଫିସର ମାନେ ଅନେକ ମୋ ବିରୁଦ୍ଧରେ କଥା କହୁଥିଲେ, ସିଏ କହିଲେ, ସେ ଯାହା କହୁଛି ସେଇ ଅନୁସାରେ ତୁମେ କର। ସେଇ ସମୟରେ 97 ମସିହା, ମାତ୍ର 5 ବର୍ଷ ହେଇଥିଲା ମୋର ଚାକିରି। 92ରେ ଚାକିରି ପାଇଲି। ଏବେ ମାତ୍ର ଆଉ 5 ବର୍ଷ ଅଛି ଚାକିରି ସରିବାକୁ, 28ରେ ସରିବ। ଏଟା 23 ମସିହା, ଏତେବେଳକୁ ସରିଯାଇଥିବ 28 ମସିହା ବେଳକୁ। ଏଇ 5 ବର୍ଷ ଭିତରେ ଆମେ ଯଦି ଅଧିକ କରିବୁ, ଆମେ ଯଦି ପ୍ରଭୁଙ୍କ ନାମକୁ ଅଧିକ କରିବୁ, ଏଇ ପ୍ରକାର ଭାବରେ, ଯେ ପ୍ରକାର ପ୍ରଭୁ ଯୀଶୁଙ୍କୁ ଡାକିଲେ, ପ୍ରଭୁ ଯୀଶୁ ଡାକିଲେ ଲେବିକୁ, ସେ ଉଠି ଚାଲିଲେ। ଆମକୁ ପ୍ରଭୁ ସେ ପ୍ରକାର କହିଛନ୍ତି, ତୁମେ ଯାଅ, ମୋର ମେଷମାନଙ୍କୁ ତୁମେ ପ୍ରତିପୋଷଣ କର। ଆମେ ଉଠିକି ଚାଲୁଛୁ। ଆଉ ଯଦି ସେ ପ୍ରକାର ବିଷୟ ଆସିବ, ଆସିବ କି ନାହିଁ ଜାଣେ ନା, ମୁଁ ତ ଭାବୁଛି ଆସିବ ନାହିଁ। ଯଦି ବି ଆସିବ, ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ କି ପ୍ରକାର ପ୍ରଭୁ ଆମକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମାପନ କରିବାକୁ ଦେଲେ, ଏ କଥାକୁ ଆମେ ଘୋଷଣା କରିପାରିବୁ ଏବଂ ଅନେକ ନୂଆ ଚାକିରି ପାଉଥିବା ଲୋକମାନଙ୍କୁ ଆମେ କଥା କହିପାରିବୁ। ଯେ ପ୍ରକାର ପ୍ରଭୁ ଆମକୁ ବ୍ୟବହାର କଲେ, ତୁମମାନଙ୍କୁ ମଧ୍ୟ ବ୍ୟବହାର କରିବେ, ପ୍ରଭୁ ସାହାଯ୍ୟ କରିବେ। ଏଇଥିପାଇଁ ଆମମାନେ ସେମାନଙ୍କ ସଙ୍ଗରେ ଖିଆପିଆ କରୁଛୁ, ଏଇଥିପାଇଁ ଆମେ ସେମାନଙ୍କ ସଙ୍ଗରେ ସମ୍ପର୍କ ରଖୁଛୁ, ଏଇଥିପାଇଁ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କର ବାକ୍ୟ କହୁଛୁ, ପ୍ରଚାର କରୁଛୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ ପ୍ରିୟମାନେ, ଆମେ ସେ ସମସ୍ତେ ଛିଡ଼ା ହେବା। ପ୍ରଭୁଙ୍କର ଆମକୁ ଉନ୍ନତ ଉଚ୍ଚୀକୃତ।